ଆଉ ହଁ ବନ୍ଧୁମାନେ, ବର୍ତ୍ତମାନ ଆମେ ତ ବସ୍ ଷ୍ଟପ୍ ପାଖାପାଖି ହେଇଗଲୁଣି। ଆଉ ମୌସମ କିଛି ଏମିତି ଅଛି, ଖରା ଟିକେ କମ୍ ହେବ ଭଳିଆ ଲାଗୁଛି। ଆଉ ଦେଖନ୍ତୁ, ସୂର୍ଯ୍ୟର ପ୍ରଖରତା ଧୀରେ ଧୀରେ ବଢ଼ିବାରେ ଲାଗିଲାଣି। ହୁଏତ ଆଜି କମ୍ ଖରା ହେଇପାରେ, କିନ୍ତୁ ଗୁଳୁଗୁଳି ଅଧିକ ହେଇପାରେ। ଇଏ ହେଉଛି ଆମର ବ୍ୟାଗ୍। ଏଇଠି ଡ୍ରେସ୍ ପତ୍ର ଅଛି ଆଉ ସେଇଠି ଅଛି ପରିବା, ଯେଉଁଟାକି ଅଛି ଝୁଡ଼ଙ୍ଗ। ଆଉ ବର୍ତ୍ତମାନ ଏଠି ବସିଛି ମାନସୀ ମୋ ପାଖରେ। ଘରଟି କିଛି ଏମିତି ନିଆରା ଅଛି, ମସ୍ତ ଲାଗୁଛି, କୁଲ କୁଲ, ଯେଉଁଟାକି ମାନେ ଗୋଟେ ପାହାଡ଼ି ଇଲାକାର ଫିଲିଙ୍ଗସଟା ହେଉଛି। ମାନେ 50 ବର୍ଷ ପୂର୍ବରୁ ଯେମିତି ଝୁପଡ଼ି ଗୋଟେ କରିକି ରହୁଥିଲେ, ସେମିତି ଠିକ୍ ଫିଲ୍ସଟା ହେଉଛି। ଯାହା ହଉ, ଲାଇକ୍ ଇଟ୍। ତାପରେ ଟିକେ ଲେଫ୍ଟରେ ଅଛି ଆମର ମା ତାରିଣୀଙ୍କ ପୀଠ। ଚାଲ ଟିକେ। ବର୍ତ୍ତମାନ ଆମେ ଖୋଜୁଛୁ ଗୋଟିଏ ଡ୍ରେସ୍ ଦୋକାନ। କ'ଣ ପାଇଁ ନା ମାନସୀ ଆମ ଘରେ ବହୁତ ଦିନ ଧରିକି ଅଛି ଆଉ ସିଏ ଏବେ ଘରକୁ ଯାଉଛି। ସେଇ ହିସାବରେ ଆମେ ତାକୁ ଗୋଟେ ଡ୍ରେସ୍ ନଦେଲେ ବି ଭଲ ହେବନି। ତାର ତ ନୂଆ ଚପଲ ଆସିଯାଇଛି, ବଟ୍ ଡ୍ରେସ୍ଟା ବାକି ଅଛି। ଦେଖିବା, ଡ୍ରେସ୍ ଯଦି ଦୋକାନ ଖୋଲା ଥିବ ତାହେଲେ ତ ଭଲ କଥା।
ବଡ଼ ଦୁର୍ଭାଗ୍ୟର କଥା, ସକାଳୁ କିଏ ବା ଡ୍ରେସ୍ ଦୋକାନ ଖୋଲିବ? ଆମେ ଦେଖିଲୁ ଗୋଟେ ହୋଟେଲ ଶ୍ରୀକାନ୍ତ। ସେଥିରେ ଆମେ ଟିକେ ନାସ୍ତା କଲୁ, ବରା ଖାଇଲୁ ମନ ଭରିକି। ସକାଳୁ ଟିକେ ନାସ୍ତାଟା ପେଟ ପୂଜା ନହେଲେ ଭଲ ଲାଗିବନି, ସେଥିପାଇଁ ଆମେ ନାସ୍ତା କଲୁ।
ଇଏ ହେଉଛି ବରା। ଆମେ ବରା ନେଇକି ଯାଉଛୁ। ଏଇଠି ଦେଇଦେବା ନା ସିଝିଯିଆ। କି ନେବା? Sprite, Thums Up, Gems chocolate ନେବା? ସେ ଗୋଟେ ତୋର କହୁଥିଲୁ ଯେ ଗୋଟେ ନେବା ବୋଲି। ସେମାନେ ଆସୁନ ଆଗେ ଆସ। କଷ୍ଟମର ଆୟା ତ ଦୋକାନୀ। ଖଜୁରୀ। ଖଜୁରୀ ତୁଇ ଜମା ଖାଉଛୁ ସେଇ। ଦେଖନ୍ତୁ, ଆମେ ଏଇଠି କିଣିଲୁ ଥଣ୍ଡା ସ୍ପ୍ରାଇଟ୍ ଆଉ ଏଇଠି କିଣିଛୁ ମାଜା ଦୁଇଟା। ତୋର ଗୋଟେ ନେ। ହଁ, ଏଇଟା ମୋର ହେଲା। ବସ୍ରେ ପିଇବା, ରଖିଦେଇଥା। ବାବୁ ସିଏ ଏଇଟା ପିଇବ ପୁରା ସ୍ପ୍ରାଇଟ୍ଟା। ଧର ଟିକେ, ବୁଝିପାରିବୁ ନା? ଏଇଟା କି ଚକୋଲେଟ୍? କିଟକାଟ୍, ଟିକଟାକ୍, ଟିକଟକ୍। ଦେଖ କି ଲେଖା ହେଇଛି, ଟିକଟାକ୍। ହେଁ, କିଟା ବୁନା। ତ ଭାଇମାନେ, ଏଠି ଆମେ ଗୋଟେ ଡ୍ରେସ୍ ଦୋକାନ ପାଇଛୁ। ଏବେ ସକାଳୁ ତ କୌଣସି ଡ୍ରେସ୍ ଦୋକାନ ଖୋଲା ହେଇନି। ଏଠି ଦେଖିବା ଡ୍ରେସ୍।
ନାଲି କଲର ଅଛି, ବ୍ଲୁ କଲର ଅଛି।
ଏଇଟା ନୂଆ ଡିଜାଇନଟା ଆସିଛି ନା? ବହୁତ ସାରା କଲର୍ ବି ଅଛି। ୟେଲୋଟା ନି ଭଲ ଲାଗୁଛି।
ଏଟା ହେଲା ହାଫ୍ର, ଏଟା ହେଲା ଫୁଲ୍।
ହାତଟା ଫୁଲ୍।
ଏଟା ଫୁଲ୍ ପ୍ୟାଣ୍ଟ।
ଦୋକାନରେ ତ ଏତେ ସାରା ଡ୍ରେସ୍, କିନ୍ତୁ ପସନ୍ଦ ଲାଗିଲା ଗୋଟେ ପିସ୍। ଆମର ତ ବଜେଟ୍ ସେତେ ନାହିଁ, ସେଥିପାଇଁ ଆମେ ଟିକେ ମାନେ ଲୋ ବଜେଟ୍କୁ କ୍ୱିଟ୍ କଲୁ। କ'ଣ ପାଇଁ ନା ମାନସୀ ବି ଖୁସି ହେଲା ସେଇଥିରେ।
କ'ଣ ଖୋଜୁଛ? ଡଷ୍ଟବିନ୍। ଚାଲ ଯିବା, କୋଉଠି ଅଛି ଡଷ୍ଟବିନ୍ ଦେଖିବା। ଡଷ୍ଟବିନ୍ରେ ପକେଇବ ଛୁଆ କହୁଛି। ସ୍ମାର୍ଟ, କୋଉଠି ଡଷ୍ଟବିନ୍ ଖୋଜା। ଚାଲ, ମୋତେ ଡଷ୍ଟବିନ୍ ଦେଖାଅ, ସେଇଠି ପକେଇବି କହୁଛି। ଅହିଠି ଗୋଟେ ଡଷ୍ଟବିନ୍ ଅଛି, ଯା ପକେଇକିରି ଆଇବୁ ଯା। ସେଇ ବାଲ୍ଟି ଭିତରେ ଯା। ଆଇ ଆଗରେ ଅଛି, ଯା ଏଇଟା, ଜଲ୍ଦି ଯା।
ମାନସୀର ଡ୍ରେସ୍ ହେବ କି ନାହିଁ ମୋତେ ଡାଉଟ୍ ଲାଗୁଥିଲା, ବଟ୍ ସେଇ ରାସ୍ତାରେ ହିଁ ଗୋଟେ ଦୋକାନ ସାଇଡ଼୍ରେ ତାକୁ ଡ୍ରେସ୍ ଚେଞ୍ଜ କରିକି ପିନ୍ଧା କରେଇଲି। ଆଉ ଦେଖିବା ପାଇଁ ବହୁତ କୁଲ୍ ଲାଗୁଥିଲା। ତାର ଜୋତା ବି ବହୁତ ଫିଟ୍ ବସୁଥିଲା। ମାନସୀ ନିଜକୁ ଏତେ ଖୁସି ମେହସୁସ କରୁଥିଲା ଯେ ସେ କେମିତି ଶୋ କରିବ ଜାଣିପାରୁନଥିଲା। ଟିକେ ଖେଳିଲା, ଯାହା ବି ହଉ ଭଲ ଲାଗିଲା। ଡ୍ରେସ୍ର ପ୍ରାଇସ୍ କିଛି ଏମିତି ଥିଲା, 600।
ଦେଖ କେମିତି ବୁଲି ବୁଲୁଛି, ଗୋଲ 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 ବୁଲୁଛି। ଆରେ, ଛୁଆଟାକୁ କ'ଣ ହେଲା? ଆଉ ଗୁଲେଇ ଗୁଲେଇ ବୁଲୁଛୁ ଯେ। ସो ବନ୍ଧୁମାନେ, ଫାଇନାଲି ଆମେ ବସ୍ରେ ଅଛୁ। ମୁହଁ ଲଗେଇକିରି ପୁରା ପିଉଛୁ କି ଟେକି କରି।
ଟିକଟିକିଆ ଖରାରେ ନନ୍ ଏସି ବସ୍ ଭିତରେ ଆମେ କୁଲ୍ ପାଣି ପିଇ ପିଇକା ଫାଇନାଲି ଆମେ ଘର ପାଖାପାଖି ହେଇଗଲୁଣି। ଫାଇନାଲି ଆମେ ଯେତେବେଳେ ପହଞ୍ଚିଲୁ ଘରକୁ, ମୌସମ କିଛି ଏମିତି ଥିଲା।
ତୁଇ ଆଣିଛୁ, ତୁଇ ନି ଖାଇବୁ ନା ବାକି? ଆଜ୍ଞା, ସେତିକି ତ, ଆଉ କିଛି ନାହିଁ।
ଆଗରେ ପିଲା ହେଲେ ବି ସାରିଦେଲେ।
ହଁ, ମୁଁ କୋଉଠି ସାରିଛି?
ଏକ ସାର।
ଏକା ସାଙ୍ଗରେ ତ ସାରିନୁ।
କିନ୍ତୁ ତୁମେ ଫାଷ୍ଟ, ତାପରେ ମୁଁ।
ହଁ, ତୁଇ ଆଗେ ସାରିଛୁ।
କେମିତି ଆମେ ମୁଁ ଆଗେ ସାରି, ତୁମେ ଆଗେ ସାରିଛ।
ଏକା ସାଙ୍ଗରେ ସାରିଛୁ।
ଅଲଗା ଅଲଗା ସାରିଛ।
ଆଉ ତୁଇ ତ ପିଇ ଜାଣୁନାହିଁ ଥିଲୁ, ମୁଇଁ ତ ପିଇ ଜାଣୁଥିଲି ନା।
ଆପଣମାନେ ତ ଜାଣିଛନ୍ତି, ସୁଖ ପରେ ଦୁଃଖ। କିଛି ସମୟର ସଫର ପରେ ବର୍ତ୍ତମାନ ଆମର ଷ୍ଟାର୍ଟ ହେଲା ଖଟି।
ବାବୁ, ଅମୁଲ ବଣ୍ଟା ଚାଲିଛି, ଦିଅ। ଅମୁଲ ବଣ୍ଟା କାର୍ଯ୍ୟକ୍ରମ।
ହାଇ ଦୋସ୍ତ, ମୁଁ ଦେଖ, ମୁଁ ମୋ ମାମୁକୁ ଖାଇଦଉଛି।
ଆମ୍ବର ସଳା, ଆମସଳା, ଆମ୍ବ ସଳା ତ କୁହ ନା ଆଉ।
ଗାଇଜ୍, ଆପଣମାନଙ୍କ ଏରିଆରେ ୟାକୁ କ'ଣ କୁହନ୍ତି, କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ।
କି କରିବୁ? ତଳଟା ଉଦା ଉଦା ହେଇଛି କେଜାଣି।
ଇଏ ହେଉଛି ଖୁସି। ପୂର୍ବ ଭିଡ଼ିଓରେ ଆପଣମାନେ ଯାହାକୁ ଦେଖିଥିଲେ ଖୁସି ନାଁରେ, ସିଏ ହେଉଛି ସେଇ ଖୁସି। ସିଏ ଯେଉଁ ଜିନିଷକୁ ଦେଖିବ, ସେଇ ଜିନିଷକୁ କିଛି ନୂଆ କରିବା ପାଇଁ ଚେଷ୍ଟା କରେ, ନଷ୍ଟ କରିବ ଛାଡ଼ିବ।
ଏଟା ପୁରା ନୂଆ ଷ୍ଟାଇଲ ବାହାରିଛି।
ଦୁନିଆ ଦେଖିଛି, ନିଜ ମାଟି ଏକଦମ ଅଲଗା, ଏକଦମ
ଏଟା ପାଖରେ ନା ଦୂରିଆରେ?
ନିଜ ସଂସ୍କୃତି, ନିଜ ଲୋକ ଆଉ ନିଜ ଘର, ଏସବୁ ଦେଖିଲେ ସତରେ ଶାନ୍ତିରେ ଭରିଯାଏ ମନ।
ଭଉଣୀ ଘରେ ଶାଗ ପଖାଳ ଭିଡ଼ିଓ ଦେଖିଲା ପରେ ଭଉଣୀ ଏବେ ମୋ ପାଇଁ କରିଛନ୍ତି ସ୍ପେଶାଲ ମଟନ୍।
କଲିଜା, କଲିଜା। ହୁଁ, ମଟନ ଏକଲା ଏକଲା ଖାଇଦଉଛୁ ମଟନ? ତୁମର ଘରକେ ଆସିଛୁ ମଟନ ଦେବୁ ବୋଲି, ମଟନ ଦେଇକି ନାଇଁ? ଦେ ଦେ, ମଟନ ଦେ। ଗାଇଜ, ଦେଖନ୍ତୁ ମଟନ, ମଟନ ଏଇଟା ହେଉଛି କଲିଜା ପିସ୍ଟା। ବାବୁ, ତୁଇ ଖାଇଲୁ ନା ମଟନ? ଆଇନା, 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 ଦେଖା ଦେଖା, ଖାଇଦେ। ଦେଖନ୍ତୁ, ଆମେ ବର୍ତ୍ତମାନ ଦେଖୁଛୁ ଟିଭି, କିଏ ହେବ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କିଏ ହେବ ସେ ନେଇକି ବର୍ତ୍ତମାନ ଚର୍ଚ୍ଚାର ବିଷୟ।
ଟିକ୍ ଟିକିଆ ଖରା ଗଡ଼ିଗଲା ପରେ ଆମେ ବାହାରିଲୁ ସପିଂ ପାଇଁ, ଯେଉଁଟାକି ରଜ ସପିଂ। ମାର୍କେଟ ଯିବା ଆଉ ଫାଷ୍ଟଫୁଡ଼୍ ଟିକେ ଖାଇକି ନ ଆସିବା କେମିତି ହେବ ସାଙ୍ଗମାନେ? ସେଥିପାଇଁ ଆମେ ଟିକେ ରୋଲ୍ ପାର୍ଟି କଲୁ। ଖୁସି ବି ଖାଇଲା ରୋଲ୍, ମାନସ ବି ଖାଇଲା ରୋଲ୍, ଆଉ ଏଇଠି ମୁଁ ବି ଖାଉଛି ରୋଲ୍। ମୁଁ ଆଉ ମୋ ଭଉଣୀର 50-50 କଲୁ। କ'ଣ ପାଇଁ ନା ଜାଣିଛନ୍ତି ତ ବଜେଟ୍। ଗାଇଜ୍, ଯଦି ଆଜିକାର ଏଇ ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ। ବନ୍ଦେ ମାତରମ୍, ଜୟ ହିନ୍ଦ।